ମୋର କେହି ନାହାନ୍ତି ମାନେ ଏଇ ଦୁନିଆରେ, ତୁମେ ଖାଲି ଏକୁଟିଆ ମୁଁ ପାଇଅଛ। ମୁଁ ତ ଓଡ଼ିଶା ମାନେ ଏ 2 ବର୍ଷ ହେଲା ପରେ ଏବେ ଶିଖି ସାରିଛି। ସିଏ ତ ତାମିଲ ମାନେ ବର୍ଷ ବି ହେଇନଥିଲା, ତାମିଲ ଶିଖିଗଲା।
ସେ ଆପଣଙ୍କୁ ତାମିଲ ଭାଷାରେ ପ୍ରପୋଜ କରିଥିଲେ ନା ଓଡ଼ିଆ? ବେଦୀରେ ବସିଛନ୍ତି, ଦଶ ଦିଗପାଳ ଅଗ୍ନିକୁ ସାକ୍ଷୀ ରଖି ଜୀବନସାଥୀ ଭାବେ ଉଭୟ ଉଭୟଙ୍କୁ ବାଛିଛନ୍ତି, ମଥାରେ ସିନ୍ଦୁର ଦେଇଛନ୍ତି, ହାତ ଧରାଧରି ହୋଇ ଠିଆ ହେଇଛନ୍ତି, ଯାହା ଚିତ୍ର ଆପଣ ଦେଖିପାରୁଥିବେ। ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ମ୍ୟାଡ଼ାମ, ଆପଣ କୋଉଠୁ ଆସିଛନ୍ତି?
ଚେନ୍ନାଇ, ତାମିଲନାଡ଼ୁ।
ନା କ'ଣ?
ଅନୁପ୍ରିୟା।
ଆପଣ?
ମୁଁ ଓଡ଼ିଶାରୁ ଆସିଛି, ଓଡ଼ିଶାରୁ ଆଜ୍ଞା। ମୁଁ ମୟୂରଭଞ୍ଜରୁ ଆସିଛି, ମୟୂରଭଞ୍ଜ।
ଏକାଠି ହେଲେ?
ଆକ୍ଚୁଆଲି ମୁଁ ତାମିଲନାଡ଼ୁରେ ରହୁଥିଲି ଆଉ ସେଠି କାମ ବି କରୁଥିଲି। ତ ସେଠି ସିଏ ବି କାମ କରୁଥିଲା। ଆମେ ଆକ୍ଚୁଆଲି ଗୋଟେରେ ହିଁ ମାନେ କାମ କରୁଥିଲୁ ଗୋଟେ କମ୍ପାନୀରେ। ତ ସେଇଠୁ ଦେଖା ସାକ୍ଷାତ ହେଲା। ତାପରେ ମୁଁ ସେଇଠି ରହିଲିଣି 1.5 ବର୍ଷରୁ ବେଶୀ ହେବ। ତ ସେଇଠୁ ଦେଖା ସାକ୍ଷାତ ହେଇ ଧୀରେ ଧୀରେ ପ୍ରେମ ସମ୍ପର୍କ ବି ବଢ଼ିଲା। ଆଉ ସେ ତାଙ୍କ ଘରେ ତ ସେମିତି ଲୋକ ନାହାନ୍ତି, ମାନେ ବାପା ବି ଦ୍ୱିତୀୟ ମ୍ୟାରେଜ୍ କରିଛନ୍ତି, ଆଉ ମା ତ ନାହାନ୍ତି ଛୋଟବେଳୁ। ଆଉ ସେ ତାଙ୍କ ମାମୁଁ ଘରେ ଥିଲେ, ତ ବୁଢ଼ୀ ମା ଦେଖୁଥିଲେ ତାକୁ। ସେ ବୁଢ଼ୀ ମା ବି ଏବେ ନାହାନ୍ତି। ତ ତାକୁ କହିଲି ନେଇଯିବି ଆମ ମାନେ ଆମ ଓଡ଼ିଶାକୁ ନେଇଯିବି, ସେ ରହିବ, ବାହା ହେବି ତୋତେ ସେଇଠି। ଆଉ ତ କହିଲି।
କ'ଣ କହିବେ ମ୍ୟାଡ଼ାମ, କେମିତି ଆପଣ ତାଙ୍କ କଥାରେ କେତେ ଭରସା ବିଶ୍ୱାସ କରିଥିଲେ?
ମାନେ ବହୁତ, ମାନେ କେତେ ବଡ଼ରୁ ସେ ଆରମ୍ଭ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ଏଇ ନାମ ପର୍ଯ୍ୟନ୍ତ ମାନେ ସେ ଭଳିଆ ଭଲ ପାଇବା ମୁଁ କେଉଁଠି ବି ଦେଖିନି। ସେଇଟା ମୁଁ ପ୍ରାଉଡ଼୍ ଫିଲ୍ କରିଛି, ମୋତେ ଏମିତି ଗୋଟେ ପାଇଛି। ଆଉ ଓଡ଼ିଶାକୁ ମୁଁ ବହୁତ ମାନେ ଓଡ଼ିଶା ସମ୍ପର୍କ ମୁଁ ସବୁ ମାନେ କ'ଣ କହିବି ତାଙ୍କୁ, ମୁଁ କିଛି କହିପାରିବିନି। ସେମିତି ଖୁସିରେ ଅଛି, ମୁଁ କଥାବାର୍ତ୍ତା କହିପାରିଲିନି, ମୁଁ ସେମିତି ଖୁସିରେ ଅଛି।
ଯେତେବେଳେ ସେ ଆପଣଙ୍କୁ ଦେଖିଥିଲେ ଆଉ ତାଙ୍କ ମନର କଥା ଆପଣଙ୍କୁ କହିଥିଲେ, ଶୁଣୁ ଶୁଣୁ ହଁ କରିଥିଲେ ନା ସମୟ ନେଇ?
ନାଇଁ, ଟିକେ ସମୟ ନେଇଥିଲି, କିନ୍ତୁ ସିଏ ମାନେ ମାସ ହିଁ, ବେଶୀ ସମୟ ହେଇପାରିଲାନି।
ମାସେ ପର୍ଯ୍ୟନ୍ତ ଅପେକ୍ଷା କରେଇଦେଲେ ଆପଣଙ୍କୁ ସେ?
ଆଗରୁ।
ମାନେ ତାଙ୍କୁ ଫାଷ୍ଟ ମୁଁ କେତେବେଳେ ମାନେ ଫାଷ୍ଟ ଆଫେକ୍ସନ୍, ବେଷ୍ଟ ଆଫେକ୍ସନ୍ ଭଳିଆ ମୋତେ ବି ତାଙ୍କୁ ପସନ୍ଦ ଲାଗିଥିଲା, କିନ୍ତୁ ମୁଁ କହିପାରିନଥିଲି, ମନ ଭିତରେ ରଖିଥିଲି। କିନ୍ତୁ ସିଏ ଆସିକି କହିଲେ, ସିଏ ତାମିଲ ଶିଖେଇଥିଲେ, ମାନେ ସିଏ ବି ତାମିଲ ଜାଣିନାହିଁ ନା, ଆସିକି କିଛି ଦିନ ସିଏ ତାମିଲ ଶିଖେଇବା ପାଇଁ ଟାଇମ୍ ନେଇଥିଲେ। ମୁଁ ତ ଓଡ଼ିଶା ମାନେ ଏଇ 2 ବର୍ଷ ହେଲା ପରେ ଏବେ ଶିଖି ସାରିଛି। ସିଏ ତ ତାମିଲ ମାନେ ବର୍ଷ ବି ହେଇନଥିଲା, ତାମିଲ ଶିଖିଗଲା।
ସେ ଆପଣଙ୍କୁ ତାମିଲ ଭାଷାରେ ପ୍ରପୋଜ କରିଥିଲେ ନା ଓଡ଼ିଆରେ?
ତାମିଲ ଭାଷାରେ ପ୍ରପୋଜ କଲେ, ଓଡ଼ିଆ ମୁଁ ଜାଣିନାହିଁ ନା ସେଇଠି।
କ'ଣ କେମିତି ତାମିଲ ଭାଷାରେ କହିଥିଲେ, ଟିକେ କହିବେ ଆଉଥରେ?
ଓ ତାମିଲ ଯେ କହନ୍ତି ନା ନୁନେ କାଦଲିକେରା, ଏଇଭଳିଆ। ମୁଁ ତାପରେ ମୁଁ ସେଇଭଳିଆ କହିଥିଲି।
ଓଡ଼ିଆରେ କହିଥିଲେ ତାଙ୍କୁ ନା ନାଇଁ?
ନାଇଁ, ତାମିଲରେ ହିଁ କହିଥିଲି।
କ'ଣ କହିଥିଲେ?
ମାନେ ମୁଁ ତାଙ୍କୁ ତାମିଲରେ நான் சொன்னேன் அவருக்கு, எனக்கு உன்னை பிடிச்சிருக்கு, நானும் உன்னை லவ் பண்ணுறேன்.
ସେଠାକାର ଦାମ୍ପତ୍ୟ ଜୀବନ, ଏଠାକାର ଦାମ୍ପତ୍ୟ ଜୀବନ ନିହାତି ଆପଣ ପରଖିଥିବେ ଯେତେବେଳେ ଉଭୟ ଉଭୟଙ୍କ ସହିତ ଯୋଡ଼ି ହେଇଥିଲେ। କ'ଣ ଫରକ ରହିଛି? ତାମିଲନାଡ଼ୁ ଚେନ୍ନାଇର ଭଲ ପାଇବା ବିବାହ କେମିତି ଆଉ ଓଡ଼ିଶାର ଭଲ ପାଇବା ବିବାହ କେମିତି?
ଆମ ପଟର ଏଇପଟ ବହୁତ ମାନେ ଅଲଗା ଅଛି। ଆମ ପଟର ବିଭାଗ ଏଇଠି ମୁଁ ବହୁତ ଅଲଗା ଅଛି, କିନ୍ତୁ ମୁଁ ବାକି ଥିଲି ସେଇଠି ବି ମୁଁ ଦେଖି ସାରିଲି ବହୁତ ଲୋକର। ଏଇଠି ମୋର ନିଜେ ମୁଁ ଦେଖିଲି, ମାନେ ମୁଁ ଏତେ ଦିନ ଜାଣିପାରୁନଥିଲି ଓଡ଼ିଆରେ କେମିତି କରନ୍ତି, କ'ଣ କରନ୍ତି, କିଛି ମୁଁ ଜାଣିନଥିଲି। କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ କରିଛି, ମୋତେ ବହୁତ ଏକ୍ସାଇଟମେଣ୍ଟ ଥିଲା ଆଜି, ବହୁତ ଇମୋସନାଲ୍ ଥିଲା। ମୁଁ ଏତେ ବର୍ଷ ଭଲ ପାଇବୁ, ଆଜି ତାଙ୍କୁ ପାଇଲେ ମାନେ ମୋତେ ବହୁତ ଖୁସି ଲାଗୁଛି।
ମାସେ ଅପେକ୍ଷା କରାଇଲେ, କେତେ ବର୍ଷ ପରେ ବିବାହ ହେଲା?
ଓ ତାପରେ ଆମେ ସେଠି ରହିଥିଲୁ, ମାନେ ପ୍ରେମ ଆରମ୍ଭ ହେଲା ପରେ ସେଠି ରହିଥିଲୁ। ତାପରେ ସେ ସେଠି ପ୍ରେମ ପରେ ସେଠି ପାଖାପାଖି ଆମେ ବର୍ଷେ ରହିଲୁ। ଏଠି ଆମର ସେ 1.5 ବର୍ଷ ପାଖାପାଖି ହେଉଛି।
ମାନେ ପାଖାପାଖ ଏମିତି କହିପାରିବିନି, 4 ବର୍ଷ ପାଖାପାଖି ହେଇଛି।
ଯେତେବେଳେ ତାଙ୍କ ଘର ଲୋକ ଜାଣିଥିଲେ ଯେ ସେ ଆପଣଙ୍କୁ ଭଲ ପାଉଛନ୍ତି ଆଉ ଜୀବନ ସାଥୀ ରୂପେ ପାଇବା ପାଇଁ ଚାହୁଁଛନ୍ତି, ଘର ଲୋକ ଶୁଣୁ ଶୁଣୁ ଗ୍ରହଣ କରିଥିଲେ ନା ନାଇଁ କିଛି?
ନାଇଁ, ମାନେ ସେମାନେ ମାନେ କ'ଣ କହୁଛନ୍ତି, ସେମାନେ ତ କିନ୍ତୁ ଯେ ବାପା ମାଆ ତ ଆକ୍ସେପ୍ଟ କରୁନାହାନ୍ତି। ମାନେ କରିଥିଲେ ଯେ ବହୁତ ଲେଟ୍ରେ, କିନ୍ତୁ ସେମାନେ କହୁଛନ୍ତି ତୁମେ ଲାଇଫ୍କୁ ତୁମେ ହିଁ ଦେଖିବ ଯାଅ। ତା ବାପା ମାଆ ଏଇ ପର୍ଯ୍ୟନ୍ତ ସେମାନେ ସେ କହୁଛନ୍ତି ତୁ ଆଣିଛୁ, ତୁ ଦେଖିବୁ, ତାଙ୍କୁ ସେଇଆ କହୁଛନ୍ତି। ନାଇଁ, ସେ ବଡ଼ ବାପା ମାନେ ଆସିଛନ୍ତି।
କ'ଣ କହିବେ, ତାଙ୍କ ଘର ଲୋକ ରାଜି ହେଇଥିଲେ ଆପଣ?
ହଁ, ତାଙ୍କ ଘର ତ ସେ ଏମିତି ରାଜି ହେଇନଥିଲେ। ସେ ଆଉ ସେ ଘର ବି ତ ନାହାନ୍ତି, ମା ତ ନାହାନ୍ତି, ବାପା ବି ନାହାନ୍ତି। ଆଉ ମାନେ କ'ଣ ସେ ଦ୍ୱିତୀୟ ମ୍ୟାରେଜ୍ କରିକି ପଳେଇଛନ୍ତି ନା। ଆଉ ସେ ଭାଇମାନେ କହୁଛନ୍ତି ହଉ, ତୋ ଲାଇଫ୍ଟା ତୁ ଦେଖିବୁ, ଆଉ ତୁ ଯେହେତୁ ତୁ ପ୍ରେମ କରୁଛୁ ଯେଉଁ ପିଲାଟାକୁ, ତାକୁ ଯଦି ତୁ ଯଦି ଭାବୁଛୁ ସେ ତୋତେ ଭଲରେ ରଖିବ ତାହେଲେ ରହିବୁ, ତା ସହିତ ଯିବୁ, ଏମିତି କହିଲେ। ତାପରେ ନେଇକି ଆସିଲି ମୁଁ।
ଉଭୟଙ୍କ ଭିତରେ ଅଭିମାନ ଆସିଲେ କିଏ କାହାକୁ ଆଗ ବୁଝାନ୍ତି? କେମିତି?
ବେଶୀ ରାଗିବି, ସିଏ ମୋତେ ସମ୍ଭାଳିବେ, ମୁଁ ସିଏ ମୋତେ ଫାଷ୍ଟ ସରି କହିବେ, ସବୁ ସିଏ ହିଁ।
କଣ କହିବେ, ସେ ରାଗିଲେ କେମିତି ହୁଅନ୍ତି?
ଯେମିତି ହେଲେ ମନେଇବାର ଅଛି, ଆଉ ଜୀବନ ସାରା ତ ତା ସହିତ ରହିବାର ଅଛି। ତ ସେଇ ହିସାବରେ ଯେମିତି ହେଲେ ଯେଉଁ ମାନେ ମିଛ କଥା କହିକି ବି ତାକୁ ସୁଧାରିବାକୁ ପଡ଼ିବ।
କେତେ ଖୁସି ଅଛନ୍ତି ତାଙ୍କୁ ପାଇକି?
ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି। ଆଉ
ମୁଁ ବି ବହୁତ ଖୁସି ଅଛି, ମାନେ କହିପାରିବିନି ଏତେ। ଆଉ ମୋର ଆଉ କେହି ନାହାନ୍ତି, ସେତିକି ମୁଁ ଆଉ କେହି ନାହାନ୍ତି, ବାପା ମା ଆଉ ଇଏ ହିଁ ବାପା ମା ଆଉ ତାଙ୍କର ରିଲେଟିଭ୍ ସମସ୍ତେ ମୋର ରିଲେଟିଭ୍, ସେମିତି ହିଁ ମୁଁ ଭାବିକି ଚଲିଛି।
ଆପଣଙ୍କ ଘର ଲୋକ ଏଠି କେହି ଆସିନାହାନ୍ତି?
ନାଇଁ, କେହି ଆସିନାହାନ୍ତି।
ଯୋଉମାନଙ୍କର
ନାଇଁ, ସେମାନେ ତ ସେତେବେଳଠୁ ତାଙ୍କର ମୋର ସମ୍ପର୍କ କିଛି ନାହିଁ ସେତେବେଳେ।
ତାଙ୍କୁ ଭଲ
ହଁ, ଭଲ ପାଇବା। କିନ୍ତୁ ସେମାନେ କହିବା କଥା, ତୁ ତାଙ୍କୁ ଭଲ ପାଇକି ଯାଇଛ, ସିଏ ତୁମକୁ ଭଲରେ ଦେଖିବୁ, ଯାଅ ଦୁଇ ଜଣ, ହେତିକି, ଆଉ କିଛି କହିନାହାନ୍ତି।
ଫୋନରେ ବି ଯୋଗାଯୋଗ?
ନାଇଁ, ମାନେ ବହୁତ ରାଗିଥିଲେ ଆଗକୁ। ତାଙ୍କ ଘର ଲୋକକୁ ଫୋନ୍ କରିକି କ'ଣ ଭୁଲ ଭାଲ ବି କହିଥିଲେ ମୋ ଉପରେ, ସବୁ କହିଥିଲେ। କିନ୍ତୁ ସେମାନେ ତାଙ୍କ ଘର ଲୋକ ବି ସେଇଟା ମାନିକି ସେ ରାଗୁଛନ୍ତି। ମାନେ ସେଇଟା ମାନେ କଥା ବି କ'ଣ ଦୁଇ ପଟେ ବି ଦେଖିବାର ଅଛି ନା। ମୁଁ ମାନେ ସେମାନେ କେହି ବି ଆସିକି ଚେନ୍ନାଇରେ ଦେଖିନାହାନ୍ତି ମୁଁ କେମିତି ରହିଥିଲି, ମୁଁ କେମିତିଆ ଝିଅଟା। କିନ୍ତୁ ସେମାନେ କ'ଣ ମୁଁ ଘର ଲୋକ କେତେବେଳେ ମୋ ମାମୁଁ ମାନେ ତ ଆମ ବହୁତ ବଡ଼ ଲୋକଟା, ସେମାନେ ରାଗିକି ତାଙ୍କ ମୋ ଉପରେ ତାଙ୍କୁ ଫୋନ୍ କରିକି ହିନ୍ଦୀରେ ଯାହା ଯାହା କହୁଛନ୍ତି, ସେ ବିଷୟ ଏବେ ବି ତାଙ୍କର ଧରିକି ରାଗୁଛନ୍ତି। କିନ୍ତୁ ମୁଁ କହିବା କଥା କ'ଣ, ମୋ ପାଖରେ ଏତିକି ମିଶିଛନ୍ତି, ସେମାନେ ସମସ୍ତେ ମାନେ କହିବେ ମୁଁ କିଏ ବୋଲି।
ଝିଅ ବିଦା ବେଳେ ବାପଘର ପକ୍ଷରୁ ଯେତେବେଳେ ବିଦା କରନ୍ତି, କେଉଁଠି ନା କେଉଁଠି ବାପଘର ଛାଡ଼ିଲା ବେଳେ ଝିଅଟିଏ ସମସ୍ତଙ୍କୁ ଖୋଜେ ଆଉ ନ ଛାଡ଼ି ଯିବା ପାଇଁ ଅଡ଼ି ବସେ, କିନ୍ତୁ ଶାଶୁଘର ଲୋକେ ବର ଭିଡ଼ିକି ନିଅନ୍ତି, ଯେଉଁଟାକି ଆପଣଙ୍କ କ୍ଷେତ୍ରରେ ବର୍ତ୍ତମାନ ଦେଖିବାକୁ ନାହିଁ। କେମିତି ଫିଲ୍ ହୁଏ ଯେଉଁମାନଙ୍କର ଝିଅମାନଙ୍କର ବାପା ମା ଆସିଛନ୍ତି ଏଇ ଯେଉଁ ସାମୂହିକ ବିବାହ?
ମାନେ ଏଇଠି ଆମ ପାଇଁ, ଆମେ କେଉଁଠି ରହୁଛୁ, ଆମକୁ ଗୋଟେ ଲାଇଫ୍ ଏଇଟା ରେଡ଼ି କରିକି ଦେଲେ। ସେମାନେ ଆସିକି ଆମକୁ ସବୁ କିଛି କଲେ। ସେ ହିଁ ଅଛି, ଆମେ ମନ ଭିତରେ ଭାବୁଛୁ ସିଏ ହିଁ ଆମ ତାଙ୍କର ବାପା ମା, ବଡ଼ ମା ବଡ଼ ବାପା, ସେଇଟା ହିଁ ଭାବୁଥିଲେ। କିନ୍ତୁ ଆମକୁ ଲାଇଫ୍ ଗୋଟେ ରେଡ଼ି କରିକି ସେମାନେ ହିଁ ଦେଲେ। ଆମକୁ ଚଳିବା ପାଇଁ ସେମାନେ ସବୁ କିଛି ସେମାନେ ହିଁ ଦେଲେ। ସେମାନେ ସମସ୍ତେ ଏଇଠି ଆସିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମାନେ ନିଜେ ଘର ଲୋକ ବି ଏତିକି କରିବେ ନା ନାଇଁ ଜାଣିନି, ଏଣୁ ଏଇମାନେ ମୋତେ ବହୁତ କରିସାରିଲେଣି, ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ସେଠୁ ମୁଁ ବହୁତ ଖୁସିରେ ଅଛି। ମୁଁ କାହା କଥା ବି ମାନେ ମାନିବେ, ମାନେ ସମସ୍ତେ ଏତିକି ଜଣ ଅଛନ୍ତି ମୋତେ କହୁଛନ୍ତି, ମାନେ ତୁମେ ଦୁଇ ଜଣ ଏଇଠି ଆସିଛ, ମାନେ ନ ବାହା ହେଇକି ରହୁଛ, ସେମିତି ଏମିତି ଆମକୁ କହୁଛନ୍ତି। ମୁଁ ସେ କଥା ଭାବିକି ବହୁତ ଦିନ କାନ୍ଦିଛି। ମାନେ ଏ ମନ୍ଦିରରେ କହୁଛି, ଏତେ ଦିନ କାନ୍ଦିଛି ମୁଁ କହିପାରିବିନି ସେତିକି ଦିନ।
ଭଲ ପାଇବା କନ୍ଦେଇଥିଲା।
କିନ୍ତୁ ମୁଁ ଆଜି ପ୍ରାଉଡ଼ ଫିଲ୍ କରିଛି। ସମସ୍ତଙ୍କୁ କହିବାର ଅଛି, ମୋତେ ଆଉ କିଛି କେହି କହିପାରିବେନି। ଆଜି ମୁଁ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ ହେଇଗଲେଣି ନା, ସେଥିପାଇଁ ମୋତେ କେହି କିଛି କରିପାରିବେନି।
ସିନ୍ଦୁର ପରିଚୟ
ହଁ, ସେଇଛନ୍ତି, ସେଇଟା ହିଁ ଅଛି। ମୋତେ କେତେକି ଜଣ କହୁଛନ୍ତି, ସମସ୍ତଙ୍କୁ ଆନ୍ସର୍ ଅଛି, ଆଜି ଦେଇଦେଲା ସେ ଆନ୍ସର୍ଟା, ସେଥିପାଇଁ ମୋତେ ପ୍ରାଉଡ଼ ଫିଲ୍ ହେଉଛି ଆଜି।
କହିବା ଯେତେବେଳେ ପ୍ରେମଟେ ହୁଏ, କେଉଁଠି ନା କେଉଁଠି 100ଟା ପ୍ରେମ ଭିତରେ ବୋଧେ ହୁଏ ଅଳ୍ପ କିଛି ସକ୍ସେସ୍ ହେଉଥିବ ଆଉ କିଛି ସକ୍ସେସ୍ ହେଉନଥିବ। କ'ଣ କହିବେ ଯେଉଁମାନେ ଭଲ ପାଇଛନ୍ତି ଆଉ ଝିଅକୁ ହାତ ଛାଡ଼ି ଦେଇଛନ୍ତି? ଆପଣ ଜଣେ ଭଲ ପାଇକି ବାହା ହେଇଛନ୍ତି, ହାତ ଧରିଛନ୍ତି ସାତ ଜନ୍ମ ପାଇଁ। ଯେଉଁମାନେ ଭଲ ପାଇକି ଛାଡ଼ି ଦେଉଛନ୍ତି, ଯେଉଁ ପୁରୁଷମାନେ, ସେମାନଙ୍କୁ କ'ଣ କହିବେ, ଲଭରମାନଙ୍କୁ?
ମୁଁ ଏତିକି କହିବି ଯେ ସେମାନେ ଯଦି ଭଲ ପାଉଛନ୍ତି, ଯଦି ବାହା ହେବା ପର୍ଯ୍ୟନ୍ତ ସେ ଭଲ ପାଇବାଟାକୁ ନେଉଛନ୍ତି, ତାହେଲେ ସେ ଜୀବନ ସାରା ରହିବା କଥା ଯେ ଆଉ ସେ ରହିପାରୁନାହାନ୍ତି। ଆଉ ସେଇ ବିଷୟରେ ତ ମୁଁ ଏତେ ବି କହିପାରିବିନି ଯେ।
ଯେଉଁ ଝିଅମାନେ ପୁରୁଷଙ୍କ ହାତ ଛାଡ଼ି ଦେଉଛନ୍ତି ଭଲ ପାଇବା ପରେ, ସେଇ ଝିଅମାନଙ୍କୁ କ'ଣ ମେସେଜ?
ମୁଁ ଗୋଟେ କଥା କହୁଛି, ମାନେ ତାଙ୍କର ବି ଆମେ କିଏ ଛାଡ଼ୁଛନ୍ତି ସେ କଥା ନାହିଁ, ମାନେ ଭଲରେ ବି ଛାଡ଼ନ୍ତି, ମାନେ ପୁରୁଷ ଟର୍ଚର୍ ବି କରନ୍ତି, ସେଥିପାଇଁ ବି ଛାଡ଼ୁଛନ୍ତି। ମାନେ ସବୁ ସମସ୍ତଙ୍କୁ ସମାନ ନାହିଁ। ହେଲେ ବି ମୁଁ କହିବା କଥା, ତୁମକୁ ଜଲ୍ଦି ତୁମେ ଗୋଟେ ଭଲ ପାଉଛ ଗୋଟେ ଜଣକୁ, ତାଙ୍କୁ ଜୀବନ ସାରା ତୁମେ ରଖିବାକୁ ଚେଷ୍ଟା କରିବୁ। ମାନେ ତାଙ୍କୁ ତୁମେ ଅଧା ବାଟରେ ଛାଡ଼ିକି ଯିବୁ, ନହେଲେ ଅଲଗା ଆଉ ଗୋଟେ, ସେଇଟା ନାହିଁ, ମାନେ ସେଇଟା ନାହିଁ ଭଲ ପାଇବା। ଜୀବନ ସାରା ତାଙ୍କୁ କେମିତି ଚଳେଇବୁ, ସିଏ ମାନେ ଟଙ୍କା ବି ତାଙ୍କ ପାଖରେ ନଥିଲେ ବି ତାଙ୍କ ତୁମେ ମିଶିକି ତାଙ୍କୁ କେମିତି ଉପରକୁ କରିବୁ, ମାନେ ନେଇକି ଯିବୁ, ସେଇଟା ତୁମେ ଭାବିବାର ଅଛି। ମାନେ ତାଙ୍କର ଏବେ ବିଟେକ୍ ପଢ଼ୁଛନ୍ତି, କସ୍ତୁରବା କଲେଜରେ ପଢ଼ୁଛନ୍ତି। ଦୁଇ ଜଣ କାମ କରୁଛି, ଦୁଇ ଜଣ କାମ କରିକି ସିଏ ଏବେ ପଢ଼ୁଛନ୍ତି। ସିଏ ବି ଗୋଟେ ଜାଗା, ମାନେ ସମସ୍ତଙ୍କର କ'ଣ ତାଙ୍କ ଘର ଲୋକ କହିବାର ତାଙ୍କର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଥାଉ, ଇୟା ତାଙ୍କର ଇଚ୍ଛା। ସେଇଟା ବି ହବ। ମୁଁ ଭଗବାନଙ୍କ ମାନେ ମନ୍ଦିରରେ କହୁଛି, ସେଇଟା ନିହାତି ହେବ। ମୁଁ ପାଇ ସିଏ ଗଭର୍ଣ୍ଣମେଣ୍ଟ ଜବ୍ଟା ଗୋଟେ ପାଇବେ, ସେତେବେଳେ ମୋତେ ସମସ୍ତେ ଆସିକି ମୋ ପାଖରେ କଥା ହେବେ, ସେଇଟା ନିହାତି ହେବ। ମୁଁ ତାଙ୍କୁ ସବୁବେଳେ କହୁଛି, ମାନେ ମୁଁ ତୁମେ ମୋର ବାପା ମାମା ସମସ୍ତେ ହେଲା, ଇଏ ମାନେ ଏତେ ମୋର କେହି ନାହାନ୍ତି, ମାନେ ଏଇ ଦୁନିଆରେ ତୁମେ ଖାଲି ଏକୁଟିଆ ମୋ ପାଇଁ ଅଛ। ମୁଁ ମୋତେ ଏତିକି ଭଲ ପାଇବା ଦେବ, ମୋତେ ପଇସା ପତ୍ର କିଛି ଦରକାର ନାହିଁ। ମାନେ ତୁମେ ମାନେ ଏଇଟା କ'ଣ ମୁଭିରେ କହିବା ବଢ଼ିଆ ଲାଗିବ, କିନ୍ତୁ ସେଇଟା ମୁଭି ନାହିଁ। ମୁଁ ରିଅଲ୍ ଲାଇଫ୍ରେ ମୁଁ ମାନେ କେଉଁଟା କରୁଛି ସେଇଟା କହୁଛି। ମାନେ ମୋତେ ସେ ଭଲ ପାଇବା ଦେଲେ ସେଇଟା ମୋର ସେତିକି ବଡ଼ କଥା। ମୋତେ କେହି ଭଲ ପାଇବା ଦେବେ ବୋଲି ମୁଁ ମାନେ କାହାଠୁ ମୁଁ ସେ ଭଲ ପାଇବାଟା ସେମିତି ଭାବିଥିଲେ, କିନ୍ତୁ ଏୟାଙ୍କ ବଢ଼ିଆ ବହୁତ ଭଲ ପୁଅଟା ମୁଁ କେଉଁଠି ବି ଦେଖିନି। ମାନେ କିଛି ବି ତାଙ୍କର କୌଣସି ବି ତାଙ୍କ କ'ଣ କହିବି, ବ୍ୟାଡ଼ ହ୍ୟାବିଟ୍ସ କିଛି ବି ତାଙ୍କର ନାହିଁ। ମୁଁ ସେଇଟା ପ୍ରାଉଡ଼ରେ ଫିଲ୍ କରେ। ଗୋଟେ ଗୋଟେ ଝିଅମାନେ ଲଭ୍ କରୁଛନ୍ତି, ତାଙ୍କର ଏତେ ବ୍ୟାଡ଼ ହ୍ୟାବିଟ୍ସ ବି ହେଉଛନ୍ତି, କିନ୍ତୁ ତାଙ୍କୁ ମୁଁ ପ୍ରାଉଡ଼ରେ କହୁଛି ଗୋଟେ ବି ବ୍ୟାଡ଼ ହ୍ୟାବିଟ୍ ନାହିଁ। ମାନେ ଏମିତିଆ ପୁଅ କାହାକୁ ପାଏ ମାନେ ମିଳିବ? ମୋତେ ଆଜି ମିଳିଛି, ସେଥିପାଇଁ ମୁଁ ବହୁତ ଖୁସିରେ
କହିବେ, ତାଙ୍କ ଭିତରେ କ'ଣ ଦେଖିଥିଲେ, ଦେଖିଛନ୍ତି?
ଦେଖାଏ।
ବେଶୀ ଆପଣଙ୍କୁ ଆଟ୍ରାକ୍ଟିଭ କରିଥିଲା?
କଥାବାର୍ତ୍ତା, ଆଉ ସେ ଭଲ ବି ଦେଖାଯାଆନ୍ତି ମୋ ହିସାବରେ, ସେ ପସନ୍ଦ ବି ହେଲା। ତାପରେ ବାହା ହେଇକି ଆସିଲୁ, ମାନେ କ'ଣ ନେଇ ଆସିଲି ତାକୁ, ଆଉ ବାହା ହେବା ପାଇଁ ମାନେ ରିକ୍ୱେଷ୍ଟ କଲି, ହଁ।
ଉଭୟ ଯେହେତୁ ଆପଣଙ୍କର ଫ୍ୟାମିଲିରେ ଯେଉଁ ଚେନ୍ନାଇରୁ ଓଡ଼ିଶା ଭିତରେ ଟିକେ ଯେଉଁ ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ଅଛି, ଉଭୟ ଦୁଇ ଜଣ ଯାକ ଟିକେ କହିବେ କି ପରିବାରକୁ ଯେ ଉଭୟ ଆପଣ ଯେମିତି ମିଶି ଯାଇଛନ୍ତି, ଉଭୟ ସେମିତି ମିଶି ଯାଆନ୍ତୁ?
ଆମେ ଆଶା
ଆଶା କରିବୁ ଯେ ମାନେ କ'ଣ ସମସ୍ତେ ସପୋର୍ଟ କରିବେ ଆମ ଫ୍ୟାମିଲି ଲୋକ, ଆଉ ଆମେ ଏଇ ଜୀବନ ସାରା ଏଇଭଳିଆ ହସ ଖୁସିରେ ରହିବା ପାଇଁ ଇଚ୍ଛା କରିବୁ।
ସମସ୍ତେ ଆମକୁ ସପୋର୍ଟ କରିବୁ। ଏତିକି ଆମ ତାଙ୍କ ଘର ଲୋକ ରାଗିଛନ୍ତି, ସେମାନେ ବି ଆମକୁ ସପୋର୍ଟ କରିବେ। ମୁଁ ହାତ ଧୋଇକି କହୁଛି, ମାନେ ମୋ ଉପରେ କ'ଣ ତୁମେ ଭୁଲବାର ଭାବିଛ, ସେଟାରେ କିଛି ବି ନାହିଁ। ମୁଁ କେମିତି ଅଛି, କ'ଣ ଅଛି, ମାନେ ତୁମେ ଆସିକି ମୁଁ କେଉଁଠି ରହିଛି ସେ ପାଖରେ ରହିକି ଦେଖ ମୁଁ କେମିତି, ସେ ଝିଅଟା କେମିତି। ଝିଅକୁ ତୁମେ ଦୂରରେ ଯାଇକି ସିଏ ଏମିତି ଏମିତି ଭୁଲଭାଲ କେବେ ବି ଭାବୁନି। ତାଙ୍କ ପାଖରେ ଆସିକି ତାଙ୍କୁ ଦେଖିକି ତୁମେ କୁହ ସେ ଭୁଲରେ ଅଛି ନା ଠିକରେ ଅଛି ନା କେମିତିଆ ଝିଅଟା, ସେତିକି ମାନେ ସେଇଟା ଦେଖିକି ତୁମେ ଡିସାଇଡ଼୍ କର ସେ କେମିତିଆ ଝିଅଟା। ମାନେ ଆମ ଉପରେ କେହି ରାଗିଥିବେ, ଘର ଲୋକ, ଘର ଲୋକକୁ କହୁଛି, ଆମେ ଉପରେ ତୁମେ ରାଗିଥିବୁ ମୁଁ ଜାଣିଛି, କାହିଁକିନା ମୁଁ କେମିତି ବୋଲି ତୁମେ ଜାଣିନି, କିନ୍ତୁ ସେମାନେ କ'ଣ କହୁଛନ୍ତି ସେଇଟା ତୁମେ ସତ ଭାବିଛ, ସେଇଟା ସତ ନାହିଁ।
ଆମକୁ ଆଶୀର୍ବାଦ କରନ୍ତୁ।
ସେଇଟା ମାନେ ସେଇଟା ଏତେ ଦିନ ମୁଁ ରହିକି ସେଇଟା ସତ ନାହିଁ ବୋଲି ମୁଁ ପ୍ରୁଭ୍ କରିଦେଲି, ମାନେ ହେଲେ କିନ୍ତୁ କଥା ବି ତୁମେ ଆକ୍ସେପ୍ଟ କରୁନାହିଁ ଆମକୁ, କିନ୍ତୁ ଦିନ ଗୋଟେ ଦିନ ଆସିବ, ତୁମେ ମାନେ ଆମକୁ ଆକ୍ସେପ୍ଟ କରିବ, ମୁଁ ସେଇଟା ଚାହୁଁଛି।
ହଁ, ଏକାମତ ମୁଁ ତାଙ୍କ ସହିତ।
ଆପଣ ଦେଖୁଥିଲେ, ଚେନ୍ନାଇରୁ ଓଡ଼ିଶା ପ୍ରେମ ଟାଣି ଆଣିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଉଭୟ ଉଭୟଙ୍କ ହାତ ଧରିଥିଲେ, ସିନ୍ଦୁର ପିନ୍ଧିଥିଲେ ଆଉ କଥା ଦିଆ ନିଆ ହେଇଥିଲା ସାତ ଜନମର ସାଥୀ ହୋଇ ହାତ ଧରା ଧରି ହୋଇ ଚାଲିବା କଥା। ଯେବେ ଆପଣ ଏ କଥା ଶୁଣୁଥିଲେ, କେମିତି ତାଙ୍କର ଉଭୟ ଉଭୟଙ୍କ ଭିତରେ ପ୍ରତିଶ୍ରୁତି ଥିଲା, କେମିତି ଉଭୟଙ୍କର ଭଲ ପାଇବା ଥିଲା, ଯାହା ଆପଣ ଶୁଣୁଥିଲେ। ତେବେ ସାମୂହିକ ବିବାହ ଉତ୍ସବରେ ଏଇ ଯେଉଁ ଗୋଟିଏ ଗୋଟିଏ ପ୍ରେମ ବିବାହର କଥା ଆସେ, ଦର୍ଶକ ବନ୍ଧୁ, ଯେଉଁଠି ବିଚ୍ଛେଦର କଥା ପ୍ରତିଦିନ ଆପଣ ଗଣମାଧ୍ୟମରେ ଶୁଣିବା ପାଇଁ ପାଉଥିବେ, ତିକ୍ତତା ଶୁଣିବା ପାଇଁ ପାଉଥିବେ, କିନ୍ତୁ ଏମାନଙ୍କ କ୍ଷେତ୍ରରେ ଯଦି ଦେଖିବା, କେଉଁଠି ନା କେଉଁଠି ଭଲ ପାଇବା ବିବାହରେ ପରିଣତ ହୁଏ ଆଉ ସେ ବିବାହଟି ପରବର୍ତ୍ତୀ ମୁହୂର୍ତ୍ତରେ ସାତ ଜନମର ସାଥୀ ପାଲଟି ଯାଆନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜିତଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।